ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶାର ଆହ୍ୱାନ କ୍ରମେ କୋରାପୁଟ ଶାଖା ସଂଗଠନ ତରଫରୁ ଗତ 8 ତାରିଖ ଠାରୁ ଚାଲିଛି ଆନ୍ଦୋଳନ। ଆସନ୍ତୁ ଶୁଣିବା ଓ ଦେଖିବା ଏହାର ଦୃଶ୍ୟ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆପଣମାନେ ଶୁଣନ୍ତୁ ଓ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀକୁ କହିଥାନ୍ତେ, ଶିକ୍ଷାମନ୍ତ୍ରୀକୁ କହିଥାନ୍ତେ, ଆମର ଦାବି ଶିକ୍ଷକମାନଙ୍କର କର। ଏଟା କୌଣସି ମୁଁ ରାଜନୈତିକ ଉଦ୍ଦେଶ୍ୟରେ କହୁନାହିଁ। ମୁଁ ସେଇ ବିଧାୟକମାନଙ୍କୁ କହୁଛନ୍ତି, ଯେଉଁମାନେ ତାକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି।
କୋଉ ପ୍ରକାର ଭାବରେ ତାଙ୍କୁ ଦରମା ଦିଆ ହଉଛି? ଏବେ ଇଲେକ୍ସନ ଆସିଲା, ଆଉ 20,000 ଲୋକ ଠିକା ସଂସ୍ଥାରେ ଚାକିରି କରାଇବା ପାଇଁ ନିଯୁକ୍ତି ବାହାର କରୁଛୁ।
OPS come back! OPS come back! ଗଣଶିକ୍ଷକ regular ହେବା ଆମର ଦାବି।
ଆମର ଲୋକମାନେ ଭୋଟ ଦେଇକି ତାକୁ ଗାଦିରେ ବସାଇଥିଲେ, ତାଙ୍କର ଆଶା ଥିଲା। କଂଗ୍ରେସ ସରକାର ଯେତେବେଳେ ଥିଲା, ସେତେବେଳେ ତାଙ୍କୁ କିଛି କମ ବା ଅସୁବିଧା ହଉଥିଲା। ବିଜେଡି ପାଖକୁ ଗଲେ ବା ବିଜେଡି ସରକାର ଆସିଲେ ଆମର କିଛି ଅଧିକା
ଆସୁଛନ୍ତି, ଶିକ୍ଷକମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଯଦି ସେମାନେ ବିଧାନସଭାରେ କହିଥାନ୍ତେ, ମୁଖ୍ୟମନ୍ତ୍ରୀକୁ କହିଥାନ୍ତେ, ଶିକ୍ଷାମନ୍ତ୍ରୀକୁ କହିଥାନ୍ତେ, ଆମର ଦାବି ଶିକ୍ଷକମାନଙ୍କର କର। ଏଟା କୌଣସି ମୁଁ ରାଜନୈତିକ ଉଦ୍ଦେଶ୍ୟରେ କହୁନାହିଁ। ମୁଁ ସେଇ ବିଧାୟକମାନଙ୍କୁ କହୁଛନ୍ତି, ଯେଉଁମାନେ ତାକୁ ଭୋଟ ଦେଇଛନ୍ତି, ଜିତେଇଛନ୍ତି।
ଲେଭେଲ କମିଟି ବସି ନିଶ୍ଚିତ ପୂରଣ କରାହେବ। କିନ୍ତୁ ଦୁଃଖର ବିଷୟ, ଆଜିକୁ 8 ମାସ।
ଗ୍ରୁପ ଆସିଛନ୍ତି, ତାଙ୍କର ଯୋଉ ଟିମ୍ ଆସିଛନ୍ତି, ମୋ ନିକଟରେ ଅଛନ୍ତି ମୋହନ ସିଂହ ଭାଇ।
କୁଲଦୀପ, ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜିକୁ ପ୍ରାୟ 9 ଦିନ ହେଲାଣି ଶିକ୍ଷକ ସଂଘ ଆନ୍ଦୋଳନ ଚଲାଉଛି ଆଉ ସେମାନଙ୍କର ତିନି ଦଫା ଦାବି ଅଛି, ସେଟା 100% ଜେନୁଇନ୍ ଅଛି। ଇଏ ସରକାର ତାଙ୍କର ଦାବି ପୂରଣ କରିବା ନିହାତି ଦରକାର। ଆଜି ସେମାନଙ୍କର କଥା ନ ଶୁଣିବା ଦ୍ୱାରା ଆମର ଗରିବ ଗୁରୁବା ପିଲାମାନଙ୍କର ପାଠପଢ଼ା ଆଜିକୁ 9 ଦିନ ହେଲାଣି ବନ୍ଦ ହେଇଗଲା। ନବୀନ ବାବୁ କ'ଣ ଚାହୁଁଛନ୍ତି? ପୁଣି ଏ ଆନ୍ଦୋଳନଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଉ ପୁରା ଓଡ଼ିଶା ଷ୍ଟ୍ରାଇକ୍ ହେଲା ପରେ ଶୁଣିବେ ଏ ଶିକ୍ଷକମାନଙ୍କର କଥା? ଦେଶଟା ବର୍ବାଦ ହେଲା ପରେ କରିବେ? ଏମିତି ତ ବହୁତ ଗୁଡ଼ାଏ ବର୍ବାଦ କଲେଣି। ଆମର ଶିକ୍ଷକମାନଙ୍କ ସାଙ୍ଗରେ ଛଳନା କରୁଛନ୍ତି, କପଟ କରୁଛନ୍ତି ସେମାନଙ୍କୁ ହଟାଇବା ପାଇଁ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିଟା ଏଇଟା ପୂରଣ କରିବା ଦରକାର ରାଜ୍ୟ ସରକାର। ଯଦି ନ କରିବେ, ଆଗାମୀ ଦିନରେ ୟାର ଭୟାବହ ପରିସ୍ଥିତି ନବୀନ ବାବୁ ବା ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଭୋଗିବାକୁ ପଡ଼ିବ। ସେମାନେ ଏମିତି କିଛି ମାଗୁନାହାନ୍ତି, ସେମାନେ ତାଙ୍କର ପରିଶ୍ରମର ହକ୍ ମାଗୁଛନ୍ତି ଆଉ ଯେଉଁଟାକି ତାଙ୍କର ଦାବିଦାର। ଓଲ୍ଡ ପେନସନ୍ କଥା କୁହନ୍ତୁ, ଆଗରୁ ଓଲ୍ଡ ପେନସନ୍ ଥିଲା କି ନାହିଁ? ଇଏ ସରକାର ଆଇଲା ପରେ ଏସବୁ କାହିଁକି ବନ୍ଦ ହେଲା? ଏପାର ନମ୍ବର 1 ସରକାର ଓଡ଼ିଶାର, ତାହେଲେ ଇଏ ଯେଉଁ ଆମର ଶିକ୍ଷକମାନେ ଆନ୍ଦୋଳନ କାହିଁକି କରୁଛନ୍ତି? ଆମର ପଡ଼ୋଶୀ ରାଜ୍ୟକୁ ଦେଖୁନାହାନ୍ତି, ଛତିଶଗଡ଼କୁ, ଆନ୍ଧ୍ରାକୁ, ସେମାନେ ଗୋଟେ ଅଙ୍ଗନବାଡ଼ିର ଦରମା କେତେ ଅଛି ସେଟାକୁ ବୁଝିବା ଦରକାର। ତାଙ୍କ ବାର୍ଦ୍ଧକ୍ୟ ଭତ୍ତା କେତେ ଅଛି? ଆମର ଏଠିକାର ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କେତେ ଟଙ୍କା? ସେଠି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କେତେ? ଏଠି ଆମର ଟିଚର କେତେ ଦରମା ପାଉଛନ୍ତି, ସେଠି କେତେ ଟିଚର ଦରମା ପାଉଛନ୍ତି? 22 ବର୍ଷ ଶାସନ କ'ଣ କମ୍ ହେଇଗଲାଣି? 23 ବର୍ଷ, ଆହୁରି କେତେ ବର୍ଷ ଶାସନ ନବୀନ ବାବୁ କଲା ପରେ ଆମର ଟିଚରମାନଙ୍କର ବା ଆମ ଜନସାଧାରଣଙ୍କର ସୁଖ ଦୁଃଖ ବୁଝିବେ? ସେ ତ ଅନ୍ଧ ପୁଟୁଳି ବାନ୍ଧିକିରି ବସିଛନ୍ତି। ବାହାର ରାଜ୍ୟର ଦଳାଲମାନଙ୍କୁ ଆଣିକି ଓଡ଼ିଶାରେ ଛାଡ଼ିଛନ୍ତି। ଓଡ଼ିଶାର ଯାହା ସମ୍ପତ୍ତି ଅଛି ସବୁଯାକ ବାହାର ଦେଶର ଲୋକ ଦଲାଲମାନେ ଲୁଟ୍ କରୁଛନ୍ତି। ସେଟା ଅନ୍ଧ ପୁଟଲି ବାନ୍ଧିକିରି ନବୀନ ବାବୁ ବସିଛନ୍ତି। ସେ ବାହାର ଦେଶର ଦଲାଲମାନେ ଯେଉଁଟା ବର୍ବାଦ କରୁଛନ୍ତି ଆମର ଓଡ଼ିଶାକୁ, ତାକୁ ଯଦି ସେ ନିୟନ୍ତ୍ରଣରେ ରଖିବେ, ଆମର ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ, ସେ କେବେ ଆନ୍ଦୋଳନ କରିନଥାନ୍ତେ ତାଙ୍କର ଯଦି ସୁବିଧା କରାଇ ଦେଇଥାନ୍ତେ। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରୁଛି କି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ କରନ୍ତୁ, ନହେଲେ ଆଗାମୀ ଦିନରେ ତାର ଭୟାବହ ରୂପ ଓଡ଼ିଶା ସରକାରକୁ ଦେଖିବାକୁ ପଡ଼ିବ।